ନିର୍ବାଚନ ପାଇଁ ସଜବାଜ। ମହାନଗର ନିଗମ ନିର୍ବାଚନ ପାଇଁ 5 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ମାଗିଛନ୍ତି ନଗର ଉନ୍ନୟନ ବିଭାଗ। ଏନେଇ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶକ। 7ରେ ପ୍ରକାଶ ପାଇବ ଅଭିଯୋଗ ଶୁଣାଣି ପାଇଁ ଚିଠା ବିଜ୍ଞପ୍ତି। ସେପରି 16 ସୁଦ୍ଧା ଅଭିଯୋଗ ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମ୍ୟୁନିସିପାଲିଟି ଓ ଏନ୍ଏସି ନିର୍ବାଚନ ପାଇଁ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ଆଜି ସୁଦ୍ଧା ସାରିବାକୁ କୁହାଯାଇଛି। ଏଥିପାଇଁ 12 ତାରିଖ ଭିତରେ ଆପତ୍ତି ଅଭିଯୋଗ କରିପାରିବେ। ଜିଲ୍ଲାପାଳ 13 ତାରିଖରେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ପ୍ରକାଶ କରିବେ ଏବଂ ଏହା ଉପରେ କୌଣସି ଅଭିଯୋଗ ଥିଲେ 13ରୁ 27 ତାରିଖ ଭିତରେ ନଗର ଉନ୍ନୟନ ବିଭାଗକୁ ଅବଗତ କରିବାକୁ କୁହାଯାଇଛି। ଏହା ଉପରେ ଶେଷ ଶୁଣାଣି 28 ତାରିଖରେ କରିବାକୁ ଧାର୍ଯ୍ୟ ହୋଇଛି। ତେବେ ଚୂଡ଼ାନ୍ତ ବିଜ୍ଞପ୍ତି କେବେ ପ୍ରକାଶ ପାଇବ ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚିତ କରାଯିବ ବୋଲି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଏବଂ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ପାଇଁ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି।